ଗୋନ୍ଦ ଚିର, ଗୋନ୍ଦ ଚିର। ଭାଇବି ଭାଇବି।
ଆସ ସୁନ୍ଦରୀ, ଆସ ସୁନ୍ଦରୀ, ତମକୁ ଲଙ୍କା ତୋଟାକୁ ନେବି, ତୋଟାକୁ ନେବି, ପେଟ ଭାଲିଆ ଖୁଆଇବି, ଖୁଆଇବି, ତମକୁ ଏଟା କରି, ତମକୁ ଏଟା। ଏ ମୋ ଦଦାଟା ନନ୍ଦଳା ହେଇଗଲା ରେ।
ହ୍ୟାଲୋ।
ଓ।
କାଲିକି ରାମାୟଣ ଯୋଉ ହବ, ବୁଝିଲୁ, ତୋ ଭଳିଆ ଗଦାଧର ପାଠ କିଏ କରିପାରିବେନି ରେ।
ଆ। ଏ।
ବଢିଆ ହେଲା, ଗଦାଧର ପାଠ ବଢିଆ ହେଲା ରେ। ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପକତା କରିଛି କହଲେଇ ନଥିଲା କି ରେ?
ଇଏ ବିଲେ ପିଲା ନା କୁକୁର ପିଲା ନା ଘୁଷୁରି ପିଲା କହଳେଇଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଲେଇଥିଲା ରେ।
ମା ଗୀତ ଗାଇବା ନା।
ହୁଟି ମୋ ମା ଯୋଉ ଗୀତଟା କହିଛି କହିବି?
ଗାଉନା ଆଉ।
ତାଳ ଗଛରେ ତାଳ ନାହିଁ। ଏ ବୋଉ, ଏ ବୋପା, ଏ ବୋଉ, ଏ ବୋପା, ଏ ବୋଉ, ଏ ବୋପା, ଏ ବୋପା, ଏ ବୋଉ,
ଥଣ୍ଡା ଓଇ ରେ ମୂର୍ଖ ପିଲା। କାଇ ଉଠ ଉଠ, ମୂର୍ଖ ପିଲା ଚା କଣ ହାଣ୍ଡି ଏ କୁନା କୁନା ଯାହା ତ ଦାବ ଥେପ ଲଗୁଛୁ ଆଜ୍ଞା। ବାପା ମା ଶିଖେଇଛି ବୋଲେ ବାପା ଦେଖ, ଏ ମା ଶିଖେଇଛି କଣ ଭଜନ ଫଜନ କଣ ଗୋଟେ ଗାଇବ।
ଏ ବୋପା, ଏ ବୋପା, ଏ ବୋପା, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋପା, ଏ ବୋଉ, ଏ ତତେ ଜୁହାର କରୁଛି, ତତେ ଜୁହାର କରୁଛି, ଏଇଟା ଛାଡ଼ ରେ, ମୋର 32 ନମ୍ବର ରୁମାଲଟା ଛିଡ଼ିଯିବ, ଛାଡ଼ ରେ।
ଲାଷ୍ଟ ପଦରେ ଗାଇ ଦେଇତା। ଭଜନ ଭଜନ କଣଟା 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 ଭଜନ ଆଉଛି ନା?
ଚକା ନୟନ।
ଆଉଛି ନା?
ଆ।
ଭଜନ ଆଉଥିଲେ ଗାଇବି।
ଆ।
ଦେଖେ ଆମର କେତେ ବାପା ହି ମାନେ କେମିତି ବସଛନ୍ତି ଦେଖେ।
ନମିସିଆର ଆଜ୍ଞା, ନମିସିଆର।
ଦେଖେ ଇଆଡ଼େ ଆମର କେତେ କାନ୍ଥି ମାନଙ୍କରେ କେତେ ମା ମାଉସୀ ମାନେ ମୋର ବସଛନ୍ତି ଦେଖେ।
ଆ। ନମିସିଆର ମା ମାଉସୀ ସମସ୍ତିକି ନମିସିଆର,
ଉଠିଆ ବେଳେ ହଁ ହଡ଼ି ଏ ଇଆଡ଼େ ଦେଖେ, ଇଆଡ଼େ ମା ମାନେ ବସଛନ୍ତି ଦେଖେ। ବ୍ୟାଟେରୀ ସରିଲା, ନମସ୍କାର କରେ।
ନମିସିଆର।
ହଡ଼ି ଭଲ ହ୍ୟାଲୋ ଭଲ ଭଜନା ବଇଲେ।
ଆ।
ହଡ଼ି ଭଲ ଭଜନା ବଇଲେ ଆମର ବାପା ଭାଇ ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ।
ଆ।
ପିଲା ତାଳ ଗାଉଛି।
ଚକା ନୟନ କହି।
ହଁ, ଚକନ ଭଜନ ବୋଲେ।
ଆଉ ତୁ ମତେ ଦଉନୁ ପଇସାଟି ଦଉନୁ, ତା ଖାଇ ହୁଟି ତୁ ଦେଲେ କହି ହୁଟି ହୁଟି ଚକା ନୟନ କହି ହୁଟି ଚକା ନୟନ କହି
କେଉଁଟାରେ ଆଜ୍ଞା? ଟଙ୍କାଟେ ଥିଲେ କାହା ପାଖରେ ଦଉନା ଆଜ୍ଞା। ବାପା ଟଙ୍କା ଥିଲେ ଦିଅ ଆଜ୍ଞା। ଏଇ କାଟି ନା
ଆମ ନାଚ ନା କେତେରେ ଲୋ।
ଆଜ୍ଞା ଦଉଛି, ନମସ୍କାର କରେ।
ଓ ନମିସିଆର ଆଜ୍ଞା, ସମସ୍ତେ ନମିସିଆର।
ହଁ ଦିଅ, ହଁ ଦିଅ।
ହୁଟି ଚକା ନୟନ କହି। ଓ।
ଏ ଟଙ୍କାଟେ ଦେଲେନି ଆଜ୍ଞା? ନାଇଁ ହଉ ଆଜ୍ଞା, 10 ଟଙ୍କା ଦେଲେ। ହଁ
ଏଇଟା ଚଳିବନି, ପାଣିରେ ପଡ଼ିଲେ ଭାସୁଛି, ତୁମ ଗାଣ୍ଡି ଭାସୁ।
ଏଇ ଆଜ୍ଞା ଚଳିବନି ବୋଲଛି ଆଜ୍ଞା, ଟଙ୍କାଟେ ଥିଲେ ଦିଅ ଆଜ୍ଞା କାହା ପାଖରେ। ଏଇଠି ଆଜ୍ଞା ଦେଲେ। ହଁ ଏଇଟା ଚଳିବନି ବୋଲଛି ଥରେ।
ଓ।
ଏ କେତେ ହରି ଭଲ ଭଲ ଭଜନା ବୋଇଲେ ଆମର ବାପା ଭାଇମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ।
ହୁଟି ଏଇଟା କବାଟରେ ଥୁମ୍ପ ଲଗେଇ ମାରି।
ହେଲା ଧରେ
ହୁଟି ହୁଟି ଚକା ନୟନ କହି ନା।
ଗା ଗା।
ହେ ଚକା ନୟନ, ଅଙ୍ଗି ପେଣ୍ଟୁ କାଢି ଦିଅ, ବାଜୁ ପବନ।
ମୂର୍ଖ ପିଲା ବେକାରିଆ ଗୀତ ଚାଲୁଛୁ ମୂର୍ଖ।
ଏଇରେ ଶଳା, ଏଇରେ ଶଳା, ଭଲ କି ତୁ ଖେରା ପକେଇ ମୋ ପେଷ୍ଟିଚି ନ୍ୟୁଜ୍ କରୁଛୁ ଶଳା, ମୋର ବେଲ୍ଟୁ ପ୍ରେସର ଉଠଉଛି ଶଳା, ଭଲ କି ତୁ ଖେରା ପକଉଛି,
ଆରେ ବେଲ୍ଟୁ ବେଶେ ଉଠିଗଲା ଆଜ୍ଞା। ହଁ ଏଇଟା ଭଲ ଗୀତ କି ଆଜ୍ଞା? ବାପା ଏଇଟା ଭଲ ଗୀତ କିଏ? ହଁ ଚକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଟ। ମୂର୍ଖ ପିଲା ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା ନେଇକିରି ତୁ।
ଭଲ କି ତୁଡାରେ ପୁଅ।
ଏଇଟା ଭଲ ଗୀତ?
ହଁ,
ଚକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ ଭଲ ଗୀତ?
ଭଲ କି ତୁଡା।
କାଇଁ କେମିତି କହ?
ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ, ବାଜୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନାଗିରେ ଚକା ନୟନ ଯୋଉଦିନ 90 କଳବର ହବ, ସେଇଦିନ ଅଙ୍ଗି ପ୍ୟାଣ୍ଟ କାଢିକି ନୂଆ ଅଙ୍ଗି ପ୍ୟାଣ୍ଟ ପିନ୍ଧିବ।
ହଁ ହଁ ହୋ ହୋ ହୋ, ସତେ କେବେ ହବ?
90 କଳବର ହବ ପରା। କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର, ବୌଦ୍ଧ ଅବତାର ହେଇଛନ୍ତି।
ହଁ
ଯୋଉଦିନ ଦଶମ ଅବତାର ହବ, ସେଇଦିନ କଳ୍କି ରୂପ ହବର ପୁଅ।
ହଁ ହଁ
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ସେଇଟା ଛଡି ଯୋଉଦିନ 90 କଳବର ହବ, ସେଇଦିନ ଅଙ୍ଗି ପ୍ୟାଣ୍ଟ କାଢିକି ନୂଆର ଅଙ୍ଗି ପ୍ୟାଣ୍ଟ ପିନ୍ଧିବ।
ହଁ ହଁ, ଓହୋ ହୋ, ସତେ କେବେ ହବ?
90 କଳବର ହବ ପରା। କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ବୌଦ୍ଧ ଅବତାର ହେଇଛନ୍ତି।
ହଁ
ଯୋଉଦିନ ଦଶମ ଅବତାର ହବ, ସେଇଦିନ କଳିକି ରୂପ ହବରେ ପୁଅ।
ହଁ ହଁ
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ଛତିଆ ବଟକୁ ପଳବ, ଏ ଯୋଉ 13 ମସିହାର ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି?
ହଁ,
ପ୍ରଳୟ
ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ। ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦୁହିଡୁ ପଡ଼ାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ ଠିକ,
ଏଇ କଥା ମାନ ନିଶ୍ଚୟ ହୋଇବ।
ହଁ ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶିରରି ଧରିଣ କଳିକି ବେଶ।
ଠିକ କଥା।
ମାଣେ ଚାଉଳକୁ କାହେଣେ କୁଣିଆ ନିର୍ମାଲ୍ୟ ହୁଅଇ ତୁଣ୍ଡେ, 36 ପାଟକ କୂଳ ଭୁଆ ଶୁଣି ଭିକ୍ଷା ମାଗିଯିବେ ଦାଣ୍ଡେ।
ହଁ, ଏ ବାহ,
ପ୍ରଚଣ୍ଡ ହୋଇବ ଖୋଲାଳ ବଉଳ, ତରୁ ତୃଣ ଯିବ ସୁଖୀ, କଳିକାଳେ ଶେଷ ଇଏଇ ହୋଇବ ମାଳିକା ଯାହା ଅଛି ଲେଖି।
ହଁ ହଁ, ସତ କଥା।
ଦୁର୍ଭିକ୍ଷ ପଡ଼ିବ ଦିନେଲେ ବହୁଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ, କଳିକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ ହଁ, ବାহ,
ବାସୁକୀର ଶିର ହବ ଥରହର, ନଥିବ କାହାରି ଥୟ, ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ, ସତେ ସତ କଥା।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ହଁ, ଇ ସତ କଥା।
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ, ଗୁଣିକ ଗାୟକ ଦାମ୍ବିକ ହେଲେ କେହି ଥୟ ନ ନଇବେ।
ହଁ, ଇ ବାহ, ଠିକ କଥା କହିଲୁ, ସତ କଥା କହିଲୁ ରେ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ନାଇକିରେ ଅଙ୍ଗି ପ୍ୟାଣ୍ଟୁ କାଢି ପୁରୀ ଛାଡି ଛତିଆ ବଟକୁ ପଳବ, ସେଇଦିନ ପୃଥିବୀରେ ତମେ ସମେତେ ମରିଯିବରେ,
ହଁ ହଁ ହଁ, କେଉଁ କହିଲୁ? ଆମେ ସମସ୍ତେ, ଆମେ ସମସ୍ତେ ମରିଯିବୁ।
ତମେ ସମେତେ ମରିଯିବ। ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ହଁ, ଇ I ବୋପା,
ଏ ମୁତିଆକୁ ଯାଇଛନ୍ତି ରେ, ମୁତିଆକୁ।
ବାଡେଇରେ ପୁଅ, କହିଦେବ ଦେଖେଇଦବ, ବିଶ୍ୱାସ ନାହିଁ ଆଜ୍ଞା। ଆମେ ସମସ୍ତେ ଫେଣି ମରିଯିବା, ଏ ରବ ମାଇ ପିଲା ଦିଟା ଫେଣି ରହିବେ। ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହିକି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରିବୁ ରେ ପୁଅ।
ଏ ଆଉ ମୁହଁଟା ଦଉନି ଆଜ୍ଞା, ଆକୁ ଆକା ମାଇ ପିଲାମାନେ ରସିକିରି ପଳେଇବେ। ମୁହଁଟା ଦେଖିଲେ ଥୁମ୍ପିବାକୁ ଇଚ୍ଛା ଲାଗୁଛି। ହଉ ହଉ ବାପା, କରତୁ, ତାଙ୍କେ ତିନି ଜଣ ଘର ସଂସାର କରତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଆମେ ସମସ୍ତେ ମରିଯାଇ କହିବାକୁ ପଡିବ।
ତମେ କିଅଣ ଭୁଲ କରିଥିଲ ବୋଲେ?
ହଁ
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ।
ହଁ,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକି ମାରୁଛ, ମୋବାଇଲ ଟିକେ ଟିକେ ଧରିକି ପର ସ୍ତ୍ରୀ କି ନାଇନୁ ମାରୁଛ।
ସତ କଥା ଆଜ୍ଞା, ଏଇଟା ଆହୁରି ସତ କଥା।
ସେଇଥିପାଇଁ ପୃଥିବୀରେ ତମେ ସମସ୍ତେ ମରିଯିବରେ।
ହଁ ହଁ
ମୁଁ ନାଇକିରେ, ମୁଁ ସବୁବେଳେ ଜଗନ୍ନାଥର ନାଁ ଗାଉଛି।
ହଁ,
ହୁଟିଏ ମାଇ ପିଲାଟା ଏଇଠି ବଇନଥିଲା, ଏ ମାଇ ପିଲାଟା ତାଳ ବଜଉଛି,
ଏ ପେଟି ଉପରେ ବଇଥିଲେ ମାଇ ପିଲାଟା, ଆଉ ଯୋଉ ସେପଟେ ବନ୍ଦ ନ ହେଇଥିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ଭୋଗ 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 ଲାଗିଲା ଗୋ। ଆଉ ଯିଏ ଜଗନ୍ନାଥ ନ ଗାଇବ,
ସିଏ ଅଇବ, ତୁ ଗାଉନୁ ତୁ ଆଉ ଆ ଟଟେ ମୁଁ ଭିତରେ ମାରିବି, ଆମ ଭିତରେ ଟଟେ ମୁଁ ମାରିବି ରେ।
ଆଉ ମୁଁ ଗାଇଲେ ମୋଲେ ରହିବି ବୋଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ, ମୋର କାମ କଣ?
ହଁ, ତୁ ମୋ କାଠି ଧରୁ, ଦାସ କାଠିରେ
କିରେ ପୁଅ, ଏମିତି କହୁନୁ 10 କାଟା ବୋଲି। ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା।
ତାଳ ବଜେଇବ, ଘଣ୍ଟ ବଜେଇବ, ଆଉ ଯିଏ ଜଗନ୍ନାଥ ନାଁ ଗାଇବ ସିଏ ଅଇବ।
ଏ ବାଜାଲା, ଏ ବାଜାଲା ହେ, ଏ ବାଜାଲା ହେ, କଣଟା ବାଲୁ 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 ହଉଥିଲ? କଣଟା କହୁଥିଲ? ଡିଷ୍ଟର୍ବ କଣ କରୁଥିଲ? କଣ ଡିଷ୍ଟର୍ବ କରୁଥିଲ? ଇଏ ଆଲବମ ଭଲ ହବନି, ଏଇଟା ବାଡାକୁ କଣ ଆଲବମ ଆଇବ? ଆମ ପୁରାଣ ଷ୍ଟାର୍ଟ ହବ।
ଆଉଛି ରେ, ଆଉଛି ଆଉଛି, ଏତୁଡ଼ା ଆଉ ଏତୁଡ଼ା ପଇସା ଦଉନା ଏତୁଡ଼ା।
ମୂର୍ଖ ପିଲା, ପାଠ ହେଲେ ପଢୁନି କିରେ ପୁଅ, ଏତୁଟା ସେତୁଟା କହୁଛୁ।
ଇସୁଲୁ ଯାଇଥିଲି, ଆଞ୍ଜିଆ ବାଡେଇଲୁକୁ ସେଇଠି ଆଗ ହଗିଦେଲି, ସେତାକା ଆଉ ଖାଇଦେଲି, ପଳେଇ ଆଇଲି।
ହଁ,
ସୁଆଦର ପୁଅ ନୁଣିଆ ନାଇଁ କି ଅଲନା ନାଇଁ, ଅଟକାଳି ଭଳିଆ ନଠା ନଠା ନାଗୁଛି।
ହଉ ହଉ, ଗା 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 ଗା।
ହୁଟି ଗୌରା ଗୀତ କହି, ଏ ଗୌରା ଆଜିକାଲି କଣ ଖାଉଛୁ? ଏ ମାଉଛ। ଏ ଗୌରା ଆଜିକାଲି କଣ ପିଉଛୁ? ଏ ଗୌରଛ। ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ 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 ମୂର୍ଖ ପିଲା, ଆରେ ବେକାରୀ ଗୀତ ପିଲା ମୂର୍ଖ,
ହେଠି ଗୋଟେ ମାଡରେ ବେଙ୍ଗେଇ ନଉଟେଇଲା ଭଳିଆ ନଉଟେଇ ଦେବି।
ସେଟା ଧରିବି ଛେଚି। ହଇ ରେ ମୂର୍ଖ ପିଲା, ହଁ, ହଇ ରେ ମୂର୍ଖ ପିଲା, ଗାଣ୍ଡି ଗାଣ୍ଡି ମରା ନୀତି ଧରିଛି ବୋଲୁଛି ଆଜ୍ଞା।
ଏ ବୋଉ, ଏ ବୋଉ,
ଦେଖ ଆଜ୍ଞା, ଭଲ ଗୀତ କେମିତି କହୁଛି ଦେଖ ଆଜ୍ଞା। ହଁ, ଗାଣ୍ଡି ମରା ନୀତି ଭଲ ଗୀତ ପୁଣି ଆଜ୍ଞା, କା କେମିତି କହ?
ଭଲ ଗୀତୁଡ଼ା ରେ ପୁଅ, ଭଲ ଗୀତୁଡ଼ା। ଗାଣ୍ଡି କି ମାଇଲୁ କୁଆଗା ଦୁର୍ଯ୍ୟୋଧନ ମରିଛି ରେ ପୁଅ। ଏଇଠି ବି ସାରଳା ମହାଭାରତ ଦେଖିଛୁ?
ହଇ ରେ ମୂର୍ଖ ପିଲା, ଇଏ ରାମାୟଣ ମହାଭାରତ ଆଡେ କୁଆଡେ ଗଲା?
ପଚାର ବାପାକୁ, ବାପା ଗାଣ୍ଡି କି ମାଇଲୁକୁ ଦୁର୍ଯ୍ୟୋଧନ ମନି ପଚାରେ।
ମରିଛି ହେଲେ କେମିତି ମରିଛି ଦୁର୍ଯ୍ୟୋଧନ, କେମିତି ମରିଛି କହ?
ବୋଲେ ସିଏ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗନ୍ଧାରୀ ନାଇକିରେ ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା।
ହଁ, ଗାନ୍ଧାରୀ, ଗାନ୍ଧାରୀ ବାଦଶା ସୁଧି କରେ। ହଁ, ହେଇଗଲା।
ତା ମାକୁ ଜାନୁ ଯୌବନ ଦେଖେଇନି ବୋଲିକି ଏଇଟା ବଜର ହେଇନଥିଲା, କଦଳୀ ପତ୍ର ବାନ୍ଧି ଦେଇଥିଲା।
ହଁ ହଁ ହଁ,
କୃଷ୍ଣ କହିଲା, ଭୀମ ତୁ ଗାଣ୍ଡିରେ ମୂର୍ତ୍ତି ଅଛି, ଗାଣ୍ଡିକି ନବା। ଆଗତରେ ଗାଣ୍ଡି ଗାଣ୍ଡିକି ମାଇଲୁକୁ ଦୁର୍ଯ୍ୟୋଧନ ମରିଛି ରେ ପୁଅ।
ହଁ, ହାଣ୍ଡି ଗୋଟେ କଣ?
ଆଉ ହାଣ୍ଡି ଗଡେଇ ବେଲାସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଗଡାଇନି କିରେ, ଆଉ ଭଟିଆ ପକେଇକି ସ୍ତମ୍ଭର ଘଣ୍ଟ ଘୋଡ଼ା ହେଇନି କିରେ?
ହଁ, ହେଇଛି। ହଁ, ହେଇଛି।
ଆଉ କନ୍ୟା କଡ଼େଇ,
ମୂର୍ଖ ପିଲା, କନ୍ୟାକାର କଣ କଢା ହେଲା ରେ?
ଦ୍ରୌପଦୀର କନ୍ୟା କଡ଼ା ହେଇନି କିରେ ବସ୍ତ୍ର ହରଣ? ସେଇଥିପାଇଁ ମହାଭାରତ ଯୁଦ୍ଧ ହେଲା ପରାରେ।
ଏଇଟା କହିଲୁ ସତ କଥା ରେ।
ଆଉ ଡାଙ୍ଗ ମରେଇ
ମୂର୍ଖ ପିଲା, ଡାଙ୍ଗ କାକୁ ମରାଉଛୁ ରେ ମହାଭାରତରେ?
ଭୀଷ୍ମକୁ ସରୁଡା ଡାଙ୍ଗୁଡା ମାଇଲକୁ ଆଗା ମରିଛି ରେ ପୁଅ।
ଆରେ ଆରେ ଆରେ, କାକା କାକା କେମିତି କହ?
ବୋଲେ ଭୀଷ୍ମ ପାଣିରିକି ଯାଉଥିଲା ରେ, ଗଲା ଆଡୁ ତା ହାବୁଡେ ଗୋଟେ ସାପଡ଼ି ପଡିଗଲା।
ହଁ, ପଡିଗଲା।
ଏ ଭୀଷ୍ମ କିଅ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ହଁ, ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ଶପଥ ପଣିଆ କଣ୍ଟାରେ ନାଗିକି ଛଟପଟ ହେଇ ମରିଗଲା।
ଏ
ମରିବା ଆଗରୁ ଅଭିଶାପ ଦେଲା, ଆରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କଲି, ତୁ ମତେ କଣ୍ଟାରେ ଗେଞ୍ଜିକି ମାରିଛୁ, ତତେ ହେଲେ କଣ୍ଟାଟା ଗେଞ୍ଜିଲା ଏକା ମରିବୁ।
ମାଚୁ।
ଭୀଷ୍ମକୁ ମାରିବା ପିଲା କିଏ ନାହିଁ ରେ ପୁଅ, ଇଚ୍ଛା ମୃତ୍ୟୁ।
ତାହା ହଉଛି ଆଜ୍ଞା, ବାଇଡା ହେଲେ ମଧୁର ଆଜ୍ଞା, ଟିକେ ହଉ ନିକେ ହଉ ପୁରାଣ ଶାସ୍ତ୍ର ଟିକେ ଜାଣିଛି ବାୟା।
ଏଇଟା ବପା ଭାଇ ମାନେ ବୁଝିବା କଥା ନା, ଆଉ ଏଇଟା ମା ମାଉସୀ ମାନେ କିଏ ବୁଝିବେ ଜାଣିଛୁ?
ହଁ, ହଇରେ ମୂର୍ଖ ପିଲା, ଏଇଟା ତ କହିଲୁ ମହାଭାରତରୁ କହିଲୁ, ଆମ ବାପା ହେମାନେ ବାପା ମାନେ ସମସ୍ତେ ନାଚ ସମସ୍ତେ ବୋଲେ ଏଇଟା ବାୟା କହିବା ଠିକ ବୋଲି କହିଲେ।
ହଁ, ଏ ଯୋଉ କନ୍ୟା କଡ଼େଇ, ଡାଙ୍ଗ ମରେଇ, ହାଣ୍ଡି ଘୋଡ଼େଇ, ଏନ୍ଦିରି ପିଠାଟା, ଏନ୍ଦିରି ପିଠା।
ଆଉ ଥରେ ମା ମାଉସୀ ମାନେ କଣ ବୁଝିବେ? ଏ ମା ମାଉସୀ ମାନେ କଣ ବୁଝିବେ? କେଉଁଟା କେଉଁଟା? ଏଇ ତ ଘର ମାନଙ୍କରେ କରୁଛନ୍ତି ମା ମାନେ ଏଣ୍ଡିରି ପିଠା, ଏଇଟା ମୁଁ କିଛି ବୁଝିପାରିଲିନି ରେ।
ହଁ, ବୋଲେ କନ୍ୟାଟାକୁ କାଢିଏ ରେ, ଏନ୍ଦିରି ପିଠାଟା ହେଇଛି ନା ବୋଲେ ଖଡ଼ିକା ଡାଙ୍ଗୁଡା ମାରିଏ, ଆଉ ଥରେ ହାଣ୍ଡିଟାକୁ ଘୋଡ଼େଇ ଦେବେ।
ହଁ ହଁ, ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ଆମର ଏଇ ଚାନ୍ଦପୁରର ବୈରାଗୀ ହୁଟୁଲୁ ବାଲା ମାଗୁଛି ରେ ପୁଅ, ଆମର ବୈରାଗୀ ହୁଟୁଲୁ ବାଲା ଚାନ୍ଦପୁରର।
କିଏ କିଏ ତୋ ମୁଣ୍ଡଟାକୁ ମାଗୁଛନ୍ତି କଣ କରିବାକୁ ରେ?
ହଁ, ଛେଚେଡା କରିବାକୁ
ବାପା ମା ମସଲା ଭୈରା, ସେ ବୈରାଗୀ ଭାଇନା ନାଚ ଦେଖିବାକୁ ଗଲେ କହିଦିଅ ଭାଇନା, ତା ଆମର ବାଇର ମୁଣ୍ଡଟାକୁ ନବ ଛେଚଡ଼ା କରିବ ଖାଇବା ଆଜି। ହଇରେ ବାପ, ତା ଲାଗିଲା ଭଲ। ହଇରେ ତତେ କୋଉଠି କୋଉଠି ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ। ଆଉ ଚଣ୍ଡାରେ ପୁଅ।
ତୁମେ ତ ଦେଇନଥିଲୁ, ପଇସାଟି ଦେଇନଥିଲୁ, ଆଉ ସେମିତି ପଇସାଟି ଦଉନୁ ତା ଖାଇ।
ହଁ, 5ଟା ଗେଣ୍ଟି ଦେଇଥିଲି ଏଠି ସେମିତି ଭଜନାଟି ବୋଲନୁ।
ଉଠି ହୁଟି ଦିଗପଣ୍ଡି ଠାକୁରାଣୀ ଯାତ୍ରା ନାଇକିରେ ମତେ କହିଲେ ବାଇଆ ଗୀତ ଗା ପଇସା ଦଉ ବୋଲି କହିଲେ।
ହଁ ହଁ ହଁ, କହିଲି।
ମୁଁ ଗୀତ ଗାଇଲକୁ ମତେ କିଏ ହେଲେ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲୁକୁ ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ୍ମ ହେଇଗଲା।
ହଁ
ଏ ଯୋଉ ହୋଟେଲକୁ ପାଣି ଆଣୁନ୍ତି ଦାସଗାଡ଼ି ବଜଉଛନ୍ତି, ସେଗୁଡାକ ଜନ୍ମ ହେଇଗଲା।
ହଁ ହଁ,
ହୁଟି ଏତର ଯାଇଥିଲି ଯେ ଏତେ ଗୁଡ଼ି ପଇସା ଦେଇଥିଲେ, ଆଉ ତୁ ଯାଇ ନ ଦଉ ବୋଲେ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ ରେ ପୁଅ।
ହଉ ହଉ, ତୁ ଗା ଗା ଗା। ନାଇଁ ରେ, ଦେବେ ଗାଁରେ ଦବା ଆଜ୍ଞା। ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ। ଭଲ ଭଜନା ବୋଇଲେ।
ହୁଟି ଏଇରେ ଦବୁ ରେ ହେଲା।
ହଁ, ଗା ଗା। ଭାଇ ମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟା ଗୋଟେଇଲୁ।
ହଁ ହଁ,
ହଁ, ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ସମ୍ମତିକି ନମିସିଆର ଆଜ୍ଞା, ସମ୍ମତିକି ନମିସିଆର।
ନମସ୍କାର କଲୁ।
ହଁ,
ସେପଟେ ଦେଖା ଅର୍ଜୁନ ମହାପ୍ରଭୁ ବସିଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବୁ ଯା।
ଆକୁ ମାରିବି।
ହଁ, ଏ ଠେଙ୍ଗରେ ମାରିବୁ ନା କଣ? ଆରେ ଆରେ, ହଁ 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 ହଁ, ବାଇଟା ବାଇଟା ଯାଉନି, ବାଇଟା ବାଇଟା ଯାଉନି, ବାଇଟା ଯାଉନି ଆଜ୍ଞା। ମାନ ମାନ।
ଏ ବଉଲା,
ଏ ବଉଲୋ, ଏ ବଉଲୋ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାଟାରେ ମାରୁଛୁ।
ଏ ବଉଲା,
ଏ ବଉଲୋ,
ତୁ ମତେ ମାରା ବୋଲି କହିଲୁ,
ହଇରେ ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗାଟାରେ ମାରେ ବୋଲି କହିଲି ରେ?
ତୁ ମତେ ମାରା ବୋଲି କହିଲୁ।
ମୁଣ୍ଡିଆ ମାରେ ବୋଲି କହିଲି। କହ ହେ ଅର୍ଜୁନ ମହାପ୍ରଭୁ,
ଏ ଅର୍ଜୁନ ମା ଭଉଣୀ,
ଏ ମହାପ୍ରଭୁ।
ଅର୍ଜୁନ ମା ଫୁଡୁ, ଏ ଅର୍ଜୁନ ମା ଫୁଡୁ, ମୁଁ ବାଇଆଉ ନାହିଁ କି ଟାଇଆଉ ନାହିଁ, ମୁଁ କିଛି ଜାଣିନି, ମତେ ବାଇଆ ଜନ୍ମରୁ ମୁକ୍ତି କରେ ଅର୍ଜୁନ ମହାପ୍ରଭୁ।
ହଁ ହଁ, ଏ ବାଇଆ, ଏ ବାଇଆ, ହଇରେ ମୂର୍ଖ ପିଲା, ସେ ଚପଳ ହେଲା କୋଉଠୁ ଆଣିଛୁ ରେ?
ଏଟା
ତୋ ଗୋଡ଼କୁ ମନ ନଥିଲା।
ନବୀନ ପଟ୍ଟନାୟକ ପଟା ରିକ୍ସାରେ ଆଇଥିଲା ବିପିଏଲ କାର୍ଡ ବାଣ୍ଟିବାକୁ।
ହଇରେ ତତେ ପଟ ପଟ କଣ ଦେଇଛନ୍ତି ରେ?
ହୁଟି ମତେ ମାଇ ପିଲାର ପଟକୁ ଅଣ୍ଡ୍ରା ପିଲାର ପଟ। ହୁଟି ଏଇଟା ଛୁଆଟ, ଏଇଟା ଛୁଆଟ, ଏଇଟା ଗନ୍ଧୁଛି,
ମୂର୍ଖ ପିଲା, ମାଇ ପିଲା ଚପଲ ହେଲେ ଚାଟୁଛି କି ରେ?
ଏଇଟା ଛୁଆଟ।
ହଉ ହଉ, ରଖେ ରଖେ ରଖେ।
ନବୀନ ପଟ୍ଟନାୟକ ଦେଇଛି ରେ।
ନବୀନ ମନ ତ ମୁଣ୍ଡ ବିରୋଧ ଯା ତଡ ବାବୁ ଯା।
ମତେ ଏକଲା ବଇଲେ ଭଲ ଲାଗୁନି ରେ,
ଏକଲା କମାଇ ବଛୁ? ଆମର କେତେ ବାପା ହେବା ବଛନ୍ତି, ପିଲାମାନେ ବସେ, କାହା ପାଖରେ ବଇବୁ ଯା?
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି ରେ।
ଆଉ କାହା ପାଖରେ ବଇବୁ?
ହୁଟିଏ ମାଇ ପିଲାଟା ପାଖରେ ଆ ପାଖରେ ବଇବି। ପେଲୁଛି ରେ ପେଲୁଛି।
ନାଇଁ, ତତେ ପାଖରେ ବସ। ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁଛି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ତୁ ଏକା ଗନ୍ଧୁଛୁ ରେ ପୁଅ।
ତୁ ଏକା ଗନ୍ଧୁଛୁ ରେ ପୁଅ।
ମୋର ତ ଘିଅ ବାସନା, ତୋର ତ ଘୁଅ ବାସନା।
ଇ ହି, ତୁ ଗନ୍ଧୁଛୁ।
କାଇ ତୁ ମୋର ଶୁଙ୍ଗେତି, ତୁ ମୋର ଶୁଙ୍ଗେତି।
ଏ ପୁଅ, ଡ୍ରେସ କଣ ସଫା କରୁଛୁ?
ହଁ, ମୁଁ ଦଶହରାକୁ ଦଶହରା ସଫା କରିଦଉଛି।
ବର୍ଷକୁ ଥରେ?
ଏ।
ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ ବ୍ରଶ କେବେ କରୁଛୁ?
ଅଇବାରକୁ ଅଇବାର।
ସପ୍ତାହକୁ ଥରେ। ଆଉ ଝାଡ଼ା କେବେ ଯାଉଛୁ ରେ ବୋ?
2 ମାସକୁ ଥଟି।
ସେଥିପାଇଁ ମୂର୍ଖ ପିଲା ଗନ୍ଧୁଛୁ।
ତୁ ଏକା ଗନ୍ଧୁଛୁ। ଇଏ କେବେ ଗାନ୍ଧଉନି, ଇଏ କେବେ ଗାନ୍ଧଉନି।
ବାୟା ବ ସେଠି ବ।
ଏ
ଆରେ ମା,
ହଁ।
ତୁମର ନାମ ଗ୍ରାମ କହିବ ନା ଶିରଚ୍ଛେଦନ ହବ?
ପ୍ରତିହାର।
ଏ ମା,
ମତେ ବନ୍ଧନରୁ ମୁକ୍ତ କଲେ ମୋ ନାମ ଗ୍ରାମ କହିଦେବି।
ବନ୍ଧନରୁ ଖୋଲିଲେ କହିବ ମା?
ହଁ।
ଆସ, ଦିଅ ଓଢ଼ଣା ଦିଅ, ଅଣ୍ଟାଟା ନୁହଁ, ଡେବରି ଗୋଟା କାଢିକିରି କାଳି ଗୋଟା ହାତକୁ ଦେଇକିରି ଆସ।